ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଂଗ୍ରେସ ପକ୍ଷରୁ ଜଳେଶ୍ୱର ଛକ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ଚାରିଟି ମୁଖ୍ୟ ଦାବି ନେଇ କଂଗ୍ରେସର ନେତା ସୁଦର୍ଶନ ଦାସ, ରିଆଜ ଖାନ, କଂଗ୍ରେସ କର୍ମୀମାନେ ଡିଜେଲର ଅହେତୁକ ଦର ବୃଦ୍ଧି, ଆମ୍ଫାନ ବାତ୍ୟା ପ୍ରଭାବରେ ଜଳେଶ୍ୱର ବ୍ଲକରେ ହୋଇଥିବା କ୍ଷୟକ୍ଷତିର ସହାୟତା ଓ ଧାନ ସୋସାଇଟି ଗୁଡ଼ିକରେ ଧାନ କିଣାରେ ଚଞ୍ଚକତାକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଜଳେଶ୍ୱର ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଷ୍ଟେସନ ବଜାରରୁ ଏକ ଜନସଚେତନତା ରାଲି ବାହାରି ରାସ୍ତା ଯାକ ସାନିଟାଇଜେସନ କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ଏନେଇ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଜଳେଶ୍ୱରରୁ ସ୍ପେଶାଲ ବୁଲେଟିନ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।